ପାଇଁ ଚାହିଁବି, ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୋକିମ୍, ଆପଣଙ୍କୁ ସ୍ୱାଗତ। ଗୋଟିଏ ବଡ଼ କଥା, ବଡ଼ ବୟାନ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। କଂଗ୍ରେସ ସମର୍ଥନରେ ବିଜେଡି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣ କଣ କହୁଛନ୍ତି? ସେ କଂଗ୍ରେସର ନାଁ ନେଇ କହିଛନ୍ତି ଯେ କଂଗ୍ରେସ ସମର୍ଥନ ଦଉଛି ବୋଲି।
ଦେଖନ୍ତୁ, ଅତନୁ ବାବୁ ଜଣେ ସିଜନ୍ଡ ପଲିଟିକାଲ ଲିଡର। ତେଣୁ ସେ ତାଙ୍କୁ ଓଡ଼ିଶା ଜନସାଧାରଣ ଜନାଦେଶ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ। ସେ ତାକୁ ସ୍ୱୀକାର କରନ୍ତୁ। 24 ବର୍ଷ ଶାସନରେ ଯାହା କରିଛନ୍ତି ତା ପାଇଁ ପ୍ରାୟଶ୍ଚିତ କରନ୍ତୁ। ଏତେ ବ୍ୟସ୍ତ କଣ ପାଇଁ ସରକାରକୁ ଫେରିବା ପାଇଁ? ତେଣୁ ଏଠି ବିଜୁ ଜନତା ଦଳର ସଦସ୍ୟମାନେ ଯେଉଁମାନେ ଗତ ନିର୍ବାଚନରେ ପରାଜୟିତ ହେଇଛନ୍ତି, ଏମପି ଏମଏଲଏ ଥିଲେ, ସେମାନେ କଂଗ୍ରେସକୁ ଆସିବା ପାଇଁ, ପୁନଶ୍ଚ ଫେରି ଆସିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସେ ଯୋଉ ଭଙ୍ଗା ଘର, ତା ଦେହରେ କଂଗ୍ରେସ ଯାଇ କଣ ପାଇଁ ମିଶିବ? ତାଙ୍କ ଦଳରୁ ଲୋକ ପରା ଏମପି ମାନେ ଇସ୍ତଫା ଦେଇକି ବିଜୁ ଭାରତୀୟ ଜନତା ପାର୍ଟିରେ ମିଶିଲେଣି ଯାଇକି।
ତ ଆପଣ ଆଉ ଗୋଟେ ବଡ଼ ପ୍ରସଙ୍ଗ ସାର୍ କହୁଛନ୍ତି ଯେ ଆପଣ କହୁଛନ୍ତି ଯୋଉ ନେତାମାନେ କଂଗ୍ରେସ ଛାଡ଼ିକି ଯାଇ ବିଜେଡିରେ ମିଶିଥିଲେ, ସେମାନେ ବର୍ତ୍ତମାନ ଫେରି ଆସିବା ପାଇଁ ବ୍ୟାକୁଳ ହେଲେଣି, ଏଇଆ କହିବା ପାଇଁ ଚାହୁଁଛନ୍ତି?
ଯୋଉ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ କଂଗ୍ରେସର ମିଶ୍ରଣ ଆରମ୍ଭ ହବ। ଘର ବାହୁଡା ହେବେ ଯୋଉମାନେ ଯାଇଥିଲେ ଏବଂ ଯୋଉମାନେ ଯାଇକି ତାଙ୍କ ଟିକେଟ ଜିତିଥିଲେ ମଧ୍ୟ ନିର୍ବାଚନ ଗତ ଥର ଏଥର ହାରିଛନ୍ତି, ସେମାନେ ମଧ୍ୟ ଘରକୁ ବାହୁଡା କରିବେ ଏବଂ ବିଜୁ ଜନତା ଦଳ ଗୋଟେ ଭଙ୍ଗା ଘର ହିସାବରେ ବର୍ତ୍ତମାନ ଗଣାଯାଉଛି। ସେ ଘରର କିଛି
ଆଜ୍ଞା, ରାଜନୀତିରେ ସବୁ କଥା ସମ୍ଭବ, କିନ୍ତୁ ଯଦି ସେମିତି ସମ୍ଭାବନା ସୃଷ୍ଟି ହୁଏ, ମନେ କରାଯାଉ ବିଜେଡିକୁ ଆବଶ୍ୟକ ବିଧାୟକ ବିଜେପିରୁ ଆସିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସ୍ୱାଧୀନ ବିଧାୟକମାନେ ଯିବା ପାଇଁ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ କଂଗ୍ରେସ ଏ ସୁଯୋଗକୁ ହାତଛଡ଼ା କରିବ କି?
ବିଜେଡି ବିଜେପି ସେମାନେ ଭାଗିଦାରୀରେ ଚଲେଇଥିଲେ ସରକାର। ସାମ୍ପ୍ରଦାୟିକ ଦଳ ଆଜି ଟେମ୍ପରାରୀ ଅଲଗା ହେଇଛନ୍ତି, ଆଜି ଖାଲି ବୟାନବାଜି କରୁଛନ୍ତି। କିନ୍ତୁ କୌଣସି ହାଲତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ କୌଣସି 4 ମାସ ସରକାର ହେଇଗଲାଣି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯେତେ ଦୁର୍ନୀତି କରିଥିଲେ। ତେଣୁ ଧର୍ମକୁ ଆଖିଠାର ମାରି ଖାଲି ବୟାନବାଜି କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମୋକିମ୍, ଏଠି ଯଦି କଂଗ୍ରେସକୁ ସେଭଳି କିଛି ସୁଯୋଗ ମିଳୁଛି କାହା ସହିତ ମିଶି ସରକାର ଗଠନ କରିବା ପାଇଁ, ସେଭଳି ଯଦି କିଛି ସୁଯୋଗ ମିଳେ, ତେବେ ତାକୁ କଣ କଂଗ୍ରେସ ଆଡ଼େଇ ଦେବ ନା ତାକୁ କୋଳେଇ ନେବ ସେଭଳି ସୁଯୋଗକୁ?
କଂଗ୍ରେସ ସେଥିରେ ଏକମତ ହେବ ନାହିଁ। କଂଗ୍ରେସ ନିଜ ବଳରେ ବଳିଆନ ହେବ। ଆଗାମୀ ଦିନରେ, ଆଗାମୀ ବର୍ଷ ମାନଙ୍କରେ କଂଗ୍ରେସ ନିଜସ୍ୱ ସରକାର ତିଆରି କରିବ। ଆମେ ସେଥିରେ ଭାଗିଦାରୀ ହେବୁ ନାହିଁ।
କିନ୍ତୁ ତାହେଲେ କଣ ପାଇଁ ବିଜେଡିର ବରିଷ୍ଠ ନେତାମାନେ, ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ମୁନା ଖାଁଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କର କଥା କୁହନ୍ତୁ, ଏମାନେ ବାରମ୍ବାର କଂଗ୍ରେସର ସମର୍ଥନ କଥା କହୁଛନ୍ତି?
ଯେ ସେମାନେ ବର୍ତ୍ତମାନ ସରକାରରେ ଯାଇକି ନିଜକୁ ଅପ୍ରସ୍ତୁତ କରିଦେଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ସରକାରରୁ ଚାଲି ଯାଇଛନ୍ତି ବୋଲି। ତେଣୁ ଯେନ୍ ତେନ ଉପାୟରେ ପୁଣି ସରକାରକୁ ଫେରିବା ପାଇଁ ଯୋଜନା କରୁଛନ୍ତି ଏବଂ ସେଥିରେ କଂଗ୍ରେସ ଦୂରେଇକି ଅଛି। କଂଗ୍ରେସ ନିଜର ସଂଗଠନ ତିଆରି କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେ ଯୋଉ ଦିବା ସ୍ୱପ୍ନ ଦେଖୁଛନ୍ତି ସେଥିରେ କଂଗ୍ରେସ ଏକମତ
ସାର୍, ମୁଁ ଆଉ ଗୋଟିଏ କଥା ଭେରି ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଯଦି ବର୍ତ୍ତମାନ କେନ୍ଦ୍ରରେ ଯୋଉ ସ୍ଥିତି ରହିଛି ଏବଂ ବିଭିନ୍ନ ରାଜ୍ୟରେ ଯୋଉ ସ୍ଥିତି ରହିଛି, କଂଗ୍ରେସ କୌଣସି ନା କୌଣସି ସ୍ଥାନରେ ବିଜେପିକୁ ବର୍ତ୍ତମାନ ଚେକମେଟ୍ ଦେବା ପାଇଁ ମାନେ ପ୍ରସ୍ତୁତ ରହିଛି, ଚାହୁଁଛି ଯେ ଚେକମେଟ୍ ଦେବା ପାଇଁ। ଯଦି ସେମିତି ଗୋଟେ ସୁଯୋଗ ହୁଏ, ଆପଣଙ୍କ ଦଳର ବରିଷ୍ଠ ନେତା ଯେଉଁମାନେ ରହିଲେ, ରାହୁଲ ଗାନ୍ଧୀ କୁହନ୍ତୁ କିମ୍ବା ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ କି ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ଯେଉଁମାନେ ହେଲ୍ମ ଅଫ the affairs ଅଛନ୍ତି, ସେମାନେ ଏଥିପାଇଁ ମାନେ ଅରାଜି ହେବେ ବୋଲି ଆପଣ କହୁଛନ୍ତି, ଯଦି ନବୀନ ପଟ୍ଟନାୟକ ତାଙ୍କୁ ଆପ୍ରୋଚ କରନ୍ତି?
ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କୁ କେହି ବିଶ୍ୱାସରେ ନେବେ ନାହିଁ। ହେଲା, ବିଗତ ଦିନରେ ମଧ୍ୟ ସେ ସେପରି କାର୍ଯ୍ୟକ୍ରମ କରିଛନ୍ତି ବିଜୁ ଜନତା ଦଳ ଏବଂ ଯାଇକି ଭାରତୀୟ ଜନତା ପାର୍ଟି ସହିତ ସାଲିସ କରି ରହିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବିଲ୍କୁ ଯେତେବେଳେ କେନ୍ଦ୍ରରେ ୟୁପିଏ ବିରୋଧ କରୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ଏନଡିଏ ସରକାରକୁ ସପୋର୍ଟ ଦଉଥିଲେ। ଏହା ସମସ୍ତେ ଜାଣିଛନ୍ତି ଦିଲ୍ଲୀରେ। ତେଣୁ ଏମାନେ ବିଶ୍ୱାସଯୋଗ୍ୟ ଦଳ ନୁହନ୍ତି। ତାଙ୍କ ସହିତ ସରକାର କରିବା ପାଇଁ ଆମେ କେବେ ବି ଆଗକୁ
କିନ୍ତୁ ସାର୍, ଆପଣଙ୍କ ଦଳର ବରିଷ୍ଠ କେନ୍ଦ୍ରୀୟ ନେତାମାନେ କହିଛନ୍ତି, ଯଦି ବିଜେଡି ୟୁପିଏ କୁ ଆସିବା ପାଇଁ ଚାହିଁବ, ଆମ ସହିତ ମିଶିବା ପାଇଁ ଚାହିଁବ, ତାହେଲେ ଆମେ ସ୍ୱାଗତ କରିବୁ।
ସେ କହିଛନ୍ତି ବିଜେଡି ୟୁପିରେ ମିଶିବାକୁ ଚାହିଁବ। ଏଠି ଇଏ କହୁଛନ୍ତି, ଅତନୁ ବାବୁ କହୁଛନ୍ତି କଂଗ୍ରେସ ସହାୟତାରେ ଆମେ ସରକାର କରିବୁ, ସେଥିରେ କଂଗ୍ରେସ ଏକମତ ନୁହେଁ।
ଆଚ୍ଛା, ଯଦି ୟୁପିଏ ହୁଏ ତାହେଲେ ଆପଣ ହୁଏତ ସରକାରକୁ ଆସିପାରନ୍ତି ମିଶି ସାରିଲା ପରେ।
ଦିଲ୍ଲୀ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ମିଶିବେ, କୋଉ କଣ୍ଡିସନରେ ମିଶିବେ, କଣ କରାଯିବ ସେ ପରବର୍ତ୍ତୀ ଅବସ୍ଥାରେ ଅଛି। ଏଠି ଖାଲି ବୟାନବାଜି ଚାଲିଛି, କିଛି ଅଙ୍କ ନାହିଁ, ୟାର କିଛି ଗଣିତ ନାହିଁ, ସଂଖ୍ୟା ନାହିଁ।
ଏପରି ଏକ ଶସ୍ତା ବୟାନ ଦେବାର କିଛି ଆବଶ୍ୟକତା ନାହିଁ।
ତେବେ କଂଗ୍ରେସ କିଛି ନେତା, ମନ୍ତ୍ରୀ ବା ବିଧାୟକଙ୍କ ସହିତ କିଛି ଯୋଗାଯୋଗରେ ଅଛି? ଆଗକୁ ଦଳକୁ କିଭଳି ଭାବରେ ଅଧିକ ସୁଦୃଢ଼ କରାଯାଇ ପାରିବ ରାଜ୍ୟରେ, ସେଥିପାଇଁ କାହା କାହା ସହିତ ଆପଣ ଯୋଗାଯୋଗରେ ଅଛନ୍ତି କି?
କଂଗ୍ରେସ ତା ନିଜସ୍ୱ ବଳରେ ବଳିଆନ ହେବ। ଲୋକ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସକୁ। କଂଗ୍ରେସର ନୂତନ ସଭାପତି ମନୋନୀତ ହେବେ, ତାପରେ ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା ନିଷ୍ପତ୍ତି ହେଇଛି ବିଗତ ଦିନରେ ଯେତେବେଳେ ଅବଜର୍ଭର ଆସିଥିଲେ ଓଡ଼ିଶାକୁ ଆଲୋଚନା କରି ଯାଇଛନ୍ତି।
ଆଜ୍ଞା, ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କଂଗ୍ରେସର ପକ୍ଷକୁ ସ୍ପଷ୍ଟ କଲେ। ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ ଆମ ସହିତ ଥିଲେ, କଂଗ୍ରେସର ବରିଷ୍ଠ ନେତା, ଏବଂ ସେ ସ୍ପଷ୍ଟ କଲେ ଯେ ପ୍ରକୃତରେ ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ଯାହା ସବୁ ଚାଲିଛି ତାହା କେବଳ ବୟାନବାଜି, ସଂଖ୍ୟା କାହାର ନାହିଁ ବା ଏ ଯେଉଁମାନେ କଥା କହୁଛନ୍ତି ବିଜେଡିର ନେତାମାନେ, ସେମାନେ ଖୁବ୍ ଶୀଘ୍ର ବ୍ୟାକୁଳ ହେଉଛନ୍ତି ସରକାରକୁ ଫେରିବା ପାଇଁ। ଏଇ ମାତ୍ର ସରକାରରୁ ଯାଇଛନ୍ତି, ତେଣୁ ବ୍ୟାକୁଳ ହେଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ପ୍ରକୃତରେ ବିଭିନ୍ନ ପ୍ରକାର ବୟାନବାଜି ବର୍ତ୍ତମାନ ସାମ୍ନାକୁ ଆସୁଛି, ସତ୍ୟାସତ୍ୟ କ'ଣ ତାହା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଅଜେଶ।
ନିଶ୍ଚିତ ଭାବେ ଏଟା ସାଧାରଣତଃ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବି ସୃଷ୍ଟି କରିବା ସ୍ୱାଭାବିକ ଏବଂ ରାଜନୀତିରେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ଯେତେବେଳେ ନିର୍ବାଚନ ଏବେ ଏବେ ସରିଛି, ଏଭଳି ସ୍ଥିତିରେ ମଧ୍ୟ ସରକାର ଏବଂ ବିରୋଧୀ ଦଳ ରହିଛନ୍ତି, ଏଭଳି ଯେତେବେଳେ ନେତାମାନେ ବୟାନ ରଖୁଛନ୍ତି ଉଭୟ ଦଳର, ତାହା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଏଠି ବଡ଼ କଥା ହେଉଛି, ବାସ୍ତବିକ ଏ ଚର୍ଚ୍ଚା ଯେଉଁ ବୟାନ ଆସୁଛି, ଏ ବୟାନ ପଛରେ କିଛି ଆଧାର ରହିଛି ନା କେବଳ ଉଭୟ ଉଭୟଙ୍କ ଉପରେ ଗୋଟେ ଏଭଳି ପ୍ରେସର କରି ବା ଏଭଳି ଏକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି? କାରଣ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଗ୍ରାସରୁଟ୍ରେ ସଂଗଠନ ମଧ୍ୟ ଏତେ ସୁଦୃଢ଼ ନଥିଲେ ବି ଏବେ ଦେଖିବେ ଗ୍ରାସରୁଟ୍ରେ କିଭଳି ସଂଗଠନ ସୁଦୃଢ଼ ହେବ ସେ ନେଇ ଭାରତୀୟ ଜନତା ପାର୍ଟି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଉ ବିଜୁ ଜନତା ଦଳର ଟାର୍ଗେଟ ରହୁଛି, ଯେଉଁ ଶକ୍ତି ଥିଲା ନିର୍ବାଚନରେ, ଯେତେବେଳେ ନିର୍ବାଚନ ପରାଜୟ ଭୋଗିଛି, କିନ୍ତୁ ଏବେ ବି ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିଠୁ ଅଧିକ ଅଛି ବୋଲି ମଧ୍ୟ ଯାହା ତଥ୍ୟ କହୁଛି, ସେଇ ଭୋଟ ପ୍ରତିଶତ ଯେତିକି ଅଛି ତାକୁ କାୟମ ରଖିବା ପାଇଁ ବିଜୁ ଜନତା ଦଳ ମଧ୍ୟ ତାର ବଳ ମଧ୍ୟ ଲଗାଉଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ଆହୁରି 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ, କାରଣ ବଡ଼ ପରୀକ୍ଷା ହେଉଛି ପଞ୍ଚାୟତ ନିର୍ବାଚନ। ଏଠି ଯିଏ ହିଁ ବାଜି ମାରିବ ସେ ଆକ୍ଚୁଆଲି ସେ ହିଁ ବାଜିଗର ହେବ, କାରଣ ଆଉ ତାର 2 ବର୍ଷ ପରେ ସାଧାରଣ ନିର୍ବାଚନ ରହିବ। କିନ୍ତୁ ଯେହେତୁ ସାଧାରଣ ନିର୍ବାଚନ ଏବେ ଏବେ ସରିଛି, ବିଜୁ ଜନତା ଦଳ ଯେତେବେଳେ ଯେଉଁ ଅପ୍ରତ୍ୟାଶିତ ପରାଜୟ ଭୋଗିଛି, ତାପରେ ପୁଣି ବିଧାୟକ 51 ଥିଲେ ବି ଯେଉଁ ନିର୍ବାଚନର ଫଳାଫଳ ବା ଯେଉଁ ଭୋଟ ପ୍ରତିଶତ ରହିଛି ତାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରୁଛି। କାରଣ ହୁଏତ ଦଳ ଆଶା ରଖୁଛି
କିନ୍ତୁ ବିଶେଷଜ୍ଞ ମହଲରେ ବା ପଲିଟିକାଲ କରିଡରରେ ଆଉ ଗୋଟେ ଚର୍ଚ୍ଚା ବି ହେଉଛି। ସେ ଚର୍ଚ୍ଚା ହେଉଛି ଏଇଆ ଯେ ଝାଡ଼ଖଣ୍ଡ ନିର୍ବାଚନ ଏବଂ ମହାରାଷ୍ଟ୍ର ନିର୍ବାଚନ, ଇଏ ଦୁଇଟା ଆସେମ୍ବଲି ନିର୍ବାଚନ।